ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର ଦିଗରେ ବଡ଼ ପଦକ୍ଷେପ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଲା ଗୋଟିଏ ବାଘୁଣୀ। 2.5 ବର୍ଷର ବାଘୁଣୀକୁ ଧରି ବନ ବିଭାଗ ଟିମ୍ ଶିମିଳିପାଳ ପହଞ୍ଚିଥିବା ସୂଚନା ମିଳିଛି। ତେବେ ଆଜି ଶିମିଳିପାଳର କୋର୍ ଏରିଆରେ ଏହି ବାଘକୁ ଛଡ଼ାଯାଇଛି। ରାଜ୍ୟରେ ବର୍ତ୍ତମାନ ମୋଟ 30ଟି ମହାବଳ ବାଘ ଥିବାବେଳେ ତା ମଧ୍ୟରୁ 27ଟି ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହି 27ଟି ଭିତରୁ 13ଟି ହେଉଛି କଳା ମେଲାନିଷ୍ଟିକ୍ ବାଘ। ତେବେ ଜେନେଟିକ୍ ଇନବ୍ରିଡିଂକୁ ରୋକିବା ସହ ମହାବଳ ବଂଶ ବିସ୍ତାର ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ମହାବଳ ବାଘକୁ ଶିମିଳିପାଳ ଅଣାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ, ଆମର ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହିଛନ୍ତି। ତେବେ କପିଳ ଉପସ୍ଥିତ ରହିବେ କପିଳେନ୍ଦ୍ର, କିନ୍ତୁ କଥା ହେଉଛି ଯେ ଶିମିଳିପାଳରେ ଯେଉଁଭଳି ଭାବରେ ଦୁଇଟି ବାଘ ଅଣାଯିବ କୁହାଯାଉଥିଲା, ଏପର୍ଯ୍ୟନ୍ତ ଗୋଟିଏ ବାଘକୁ ଅଣାଯାଇଛି ଏବଂ ତାକୁ କୋର୍ ଏରିଆ ଭିତରେ ଛଡ଼ାଯାଇଛି ଶିମିଳିପାଳର। ଆଉ ଗୋଟିଏ ବାଘ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର ଦିଗରେ ଏକ ବଡ଼ ପଦକ୍ଷେପ ଯାହା କୁହାଯାଉଛି। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଲା ଗୋଟିଏ ବାଘୁଣୀ। 2.5 ବର୍ଷର ବାଘୁଣୀକୁ ଧରି ବନ ବିଭାଗ ଟିମ୍ ଶିମିଳିପାଳ ପହଞ୍ଚିଥିବା ସୂଚନା ମିଳିଛି। ଆଜି ଶିମିଳିପାଳ କୋର୍ ଏରିଆରେ ଏହି ବାଘକୁ ଛଡ଼ାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ମୋଟ 30ଟି ମହାବଳ ବାଘ ରହିଛନ୍ତି ଏବଂ ତା ଭିତରୁ 27ଟି ଅଛନ୍ତି କେବଳ ଶିମିଳିପାଳ ଅଭୟାରଣ୍ୟରେ। ଏହି 27ଟି ଭିତରୁ 13ଟି ହେଉଛି କଳା ମେଲାନିଷ୍ଟିକ୍ ବାଘ ରହିଛନ୍ତି। ତେବେ ଜେନେଟିକ୍ ଇନବ୍ରିଡିଂକୁ ରୋକିବା ସହିତ ମହାବଳ ବଂଶ ବିସ୍ତାର ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ମହାବଳ ବାଘକୁ ଶିମିଳିପାଳ ଅଣାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ତେବେ ଏନ୍ଟିସିଏ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା ଏବଂ ତାପରେ ପରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏ ବାଘୁଣୀ କେମିତି ଅଣାଯାଇଛି, ବର୍ତ୍ତମାନ ସମୟରେ ଗୋଟିଏ ଅଣାଯାଇଛି ଏବଂ ଆଉ ଗୋଟିଏ ମଧ୍ୟ ଅଣାଯିବ। ମହାରାଷ୍ଟ୍ରରୁ ବାଘ ଦୁଇଟି ଅଣାଯିବ ମହାବଳ ଏବଂ ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର ଦିଗରେ ଏହା ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବାଘୁଣୀ, ଆଉ କିଛି ଦିନ ଭିତରେ ଆଉ ଗୋଟିଏ ମଧ୍ୟ ଆସିବ। ତେବେ 2.5 ବର୍ଷର ବାଘୁଣୀକୁ ଧରି ବନ ବିଭାଗ ଟିମ୍ ଶିମିଳିପାଳ ପହଞ୍ଚିଥିବା ସୂଚନା ମିଳିଛି। ଆଜି ଶିମିଳିପାଳର କୋର୍ ଏରିଆରେ ଏହି ବାଘକୁ ଛଡ଼ାଯାଇଛି। ତେବେ ରାଜ୍ୟରେ ଯାହା ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 30ଟି ମହାବଳ ବାଘ ରହିଛନ୍ତି, ତା ଭିତରୁ କେବଳ 27ଟି ବାଘ ରହିଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହା ବାଘବଂଶ ବୃଦ୍ଧି ପାଇବା ପାଇଁ ଉଦ୍ୟମ ଜାରି ରହିଛି ବନ ବିଭାଗ ତରଫରୁ। ଏନ୍ଟିସିଏ ମଧ୍ୟ ଆଗରୁ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲା, ତା ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିଲା ମହାରାଷ୍ଟ୍ର, ସେଠାରୁ ମହାବଳ ବାଘ ଆଣିବା ପାଇଁ ଏବଂ ସେଠାରେ ଟିମ୍ ଉପସ୍ଥିତ ରହିବା ସହିତ କିଛିଦିନ ମଧ୍ୟ ଅନୁଧ୍ୟାନ କରିଥିଲେ ବାଘମାନଙ୍କର କାର୍ଯ୍ୟକଳାପ ଏବଂ।